Hello friends, welcome to my channel Cook with Madhu. ଆଜି ମୁଁ ସାବୁଦାନା ଉପମା ବନାଇବା ପାଇଁ ଯାଉଛି, ଯେଉଁଟାକି ଗୋଟେ ହେଲ୍ଦି ବ୍ରେକଫାଷ୍ଟରେ ହିଁ ଯାଉଛି। ଆଉ ଏଇଟା ମହାରାଷ୍ଟ୍ରରେ ସମସ୍ତଙ୍କର ଫେଭରେଟ୍ ବ୍ରେକଫାଷ୍ଟ। ଦେଖନ୍ତୁ, ସାବୁଦାନା ଉପମାଟା କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ ଆଜିର ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ସାବୁଦାନା ଉପମା ବନାଇବା ପାଇଁ ମୁଁ ଏଠି 2 କପ୍ ଶାଗୁ ନେଇଛି। ତାକୁ 45 ମିନିଟ୍ ପାଇଁ ବତୁରେଇ ଦେଇଥିଲି। ଦେଖନ୍ତୁ, ଗୋଟେ ବଡ଼ ଟମାଟୋ ପ୍ୟୁରି ନେଇଛି ତାର, ଗୋଟେ ଗାଜର, ଗୋଟେ କ୍ୟାପ୍ସିକମ୍ ଆଉ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଭୃସଙ୍ଗ ପତ୍ର ନେଇଛି, ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ପ୍ରଥମେ ପ୍ୟାନ୍ ଗରମ କରି ସେଥିରେ 2 ଚାମଚ ତେଲ ଦେବା। ତେଲରେ କିଛି ସୋରିଷ ଆଉ ଜିରା ଦେଇ ଫୁଟେଇବା। ତାପରେ ଭୃସଙ୍ଗ ପତ୍ର ଦେବା। ବହୁତ ସାବଧାନ ସହିତ କରିବେ, ନହେଲେ ହାତରେ ଛିଟକି ଯିବ। ତାପରେ ଆମେ କାଟିଥିବା ଅଦା, ରସୁଣ ଓ ଲଙ୍କାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ କରିବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଏବେ ଆମେ କାଟିଥିବା ପିଆଜକୁ ଦେଇଦେବା। ୟାକୁ ମଧ୍ୟ ହାଲକା ଗୋଲ୍ଡେନ୍ ବ୍ରାଉନ୍ କରିବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ପିଆଜଟି ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ଛୋଟ ଛୋଟ କରି କାଟିଥିବା କ୍ୟାପ୍ସିକମ୍ ଆଉ ଗାଜରକୁ ଏଥିରେ ପକାଇବା। ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ 1 ଚାମଚ ଲୁଣ ଦେବା ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା। ୟାକୁ ଆମେ ଘୋଡ଼ାଇ ଦେବା 1 ମିନିଟ୍ ପାଇଁ। ଏବେ ଦେଖନ୍ତୁ, 1 ମିନିଟ୍ ହେଇଯାଇଛି ଆଉ ଆମର ଗାଜର କ୍ୟାପ୍ସିକମ୍ ମଧ୍ୟ ସିଝି ଯାଇଛି ଭଲ ଭାବରେ। ଦେଖନ୍ତୁ, ଭଲ ଭାବେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଆମେ ଟମାଟୋ ପ୍ୟୁରି ଦେଇଦେବା ଆଉ ୟାକୁ ଭଲ ଭାବେ ମିକ୍ସ କରିନେବା। ଏବେ ଏଥିରେ 1 ଚାମଚ ସୋୟା ସସ୍ ଦେଇଦେବା। ସୋୟା ସସ୍ରେ ସାବୁଦାନାର ଟେଷ୍ଟ ଟିକେ ବଢ଼ିଯାଏ। ତ ଆପଣ ଟମାଟୋ ପ୍ୟୁରି ବଦଳରେ ଚାହିଁଲେ ଟମାଟୋ କେଚଅପ୍ କିମ୍ବା ଟମାଟୋ ସସ୍ ବି ୟୁଜ୍ କରିପାରିବେ। ଏବେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ସାବୁଦାନା ପକାଇ ଭଲ ଭାବରେ ମିକ୍ସ କରିନେବା। ଏଇଟା ମିକ୍ସ ହେବା ପର୍ଯ୍ୟନ୍ତ ୟାକୁ ଗୋଳାଉଥିବା, ନହେଲେ ଏଇଟା ଲାଗିଯିବ। ଦେଖନ୍ତୁ, ଏଇଟା ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମର ସାବୁଦାନା ପୁରା କମ୍ପ୍ଲିଟଲି ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ଗୋଟେ ସର୍ଭିଂ ପ୍ଲେଟ୍ରେ ୟାକୁ ସର୍ଭ କରିନେବା।
ଦେଖନ୍ତୁ, ସାବୁଦାନା କେତେ ସୁନ୍ଦର ହେଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.